କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକରେ ବ୍ଲକ ପ୍ରଶାସନ ତରଫରୁ ମନରେଗା ଯୋଜନାର କାର୍ଯ୍ୟକ୍ରମ ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଏହା ଆର୍ଥିକ ବର୍ଷ 2025-26 ସାମାଜିକ ସମୀକ୍ଷା ଅବଧି ମନରେଗା 1 ଅକ୍ଟୋବର 2024ରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଓ ଏନ୍ଏସ୍ଏଫ୍ଏ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ସମ୍ବନ୍ଧୀୟ 1 ଏପ୍ରିଲ 2024ରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ହୋଇଥିବା କାମ ଉପରେ ଜନଶୁଣାଣି କରାଯାଇଥିଲା। ପଞ୍ଚାୟତ ସମିତି ସଭାଗୃହଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧ୍ରୁବଚରଣ ମୁଦୁଲିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୟାନିଧି ମାଝୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷା କ୍ୟାମଣି ନାୟକ, ଏଇ ସାଲକୋ ହେମ୍ବ୍ରମ, ଯୋଗାଣ ନିରୀକ୍ଷକ ବିଭୁରଞ୍ଜନ ସାହୁ, କାର୍ଯ୍ୟରତ 24 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଅଧିକାରୀ ସହ ଲାଇନ୍ ଡିପାର୍ଟମେଣ୍ଟ ଯୋଗ ଦେଇଥିଲେ। କିନ୍ତୁ ଲାଇନ୍ ଡିପାର୍ଟମେଣ୍ଟ, ଉଦ୍ୟାନ ବିଭାଗ, ଫରେଷ୍ଟ ବିଭାଗ ଓ ଆଇଟିଡିଏ ସବୁ ମନରେଗା ଯୋଜନାରେ ଯେତେ ଦୁର୍ନୀତି କରିଛନ୍ତି ଓ କରୁଛନ୍ତି, ସେ ସବୁ ଏହି ଜନଶୁଣାଣିରେ ଧରାପଡ଼ିଛି, ଯାହାକି କୌଣସି ବିଭାଗର କ୍ୟାସ୍ ରେକର୍ଡ ପ୍ରସ୍ତୁତ ନଥିଲା। ଶିବିରରେ ହୋହାଲ୍ଲାରେ ପୂରି ଉଠୁଥିଲା। ସମସ୍ତଙ୍କୁ ଶ୍ରମିକମାନଙ୍କଠାରୁ ଆରମ୍ଭ କରି ଜନପ୍ରତିନିଧି, ସରପଞ୍ଚମାନେ ମଧ୍ୟ ଅଭିଯୋଗ କରିଥିଲେ। ଗ୍ରାମପଞ୍ଚାୟତ ସ୍ତରୀୟ ମନରେଗା କାର୍ଯ୍ୟକ୍ରମର ଉପସ୍ଥାପନ ମଧ୍ୟ ଦୁର୍ନୀତିର ଗନ୍ଧ ବାରି ହେଉଥିଲା, ଯାହାକି ଗ୍ରାମପଞ୍ଚାୟତ ସ୍ତରରେ ଯେଉଁ ସାମାଜିକ ସମୀକ୍ଷା ହେବା ପାଇଁ ନୀତି ନିୟମ ରହିଛି, ତାହା କେତେକ ପଞ୍ଚାୟତରେ କାର୍ଯ୍ୟକାରୀ କରୁନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ପ୍ରତ୍ୟେକ କାମର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରାଯିବା ପାଇଁ ଏକମତ ହୋଇଥିଲେ।
କେତେଟା ଗଛ ଲଗେଇ ପାରବା ଆରୁ କେତେ ସପୋର୍ଟ ପାଇପାରବା ସାର୍?
ଆମର ଗୋଟେ ଚାଷୀ 40ଟା, ଗୋଟେ ହେକ୍ଟର 40ଟା ଲଗେଇ ପାରବା। 40ଟାରୁ ଗୋଟେ ହେକ୍ଟର ଭିତରେ, 100ଟା ଭିତରେ ଲଗେଇ ପାରବା।
କେତେ ଅନୁଦାନ ପାଇବା?
ଅନୁଦାନ ସେଟା ଏଷ୍ଟିମେଟ୍ କରବା, ଏଷ୍ଟିମେଟ୍ ଅଛି।
ତଥାପି ଆପଣ ଗୋଟେ ଏକ୍ସପିରିଏନ୍ସ ଆକାରରେ କହିବା କଥା ନା, ଗୋଟେ ଚାଷୀ ଆର୍ ସମୀକ୍ଷା ବୈଠକରେ ଆସିଲେ କାଁ ଯେ ଆରୁ?
ସେଟା ଏଷ୍ଟିମେଟ୍ ଆଜ୍ଞା। ତାପରେ ଲେବର ଜେନେରେଟ୍ ଯେତିକି ଥିବା ସେତିକି ପଇସାଟା ସେ ପାଇବ।
ଆମର କିଛି କିଛି ପର୍ଟିକୁଲାର ଜିପିରୁ କିଛି କିଛି ସବୁ ଜିପିର ଅଭିଯୋଗ ଆସିଥିଲା। ନିହାତି ଭାବରେ ଆମେ ସେଟା କରୁ। ପ୍ରାୟ ପ୍ରତ୍ୟେକ ଜିପିର କିଛି ଇରେଗୁଲାରିଟି ରହିଛି, ଯେଉଁଟାକି ଆମର କେସ୍ ରେକର୍ଡ଼ ମେଣ୍ଟେନ୍ ହଉ କିମ୍ବା ସେ ଯେଉଁ ଠିକ୍ ସମୟରେ ସୋସିଆଲ ଅଡିଟରକୁ ଦେବା କଥା ହଉ କିମ୍ବା ଯେଉଁ ପେମେଣ୍ଟ କଥା ହଉ, ନିହାତି ଭାବରେ ପ୍ରାୟ ପ୍ରତ୍ୟେକ ଜିପିର, ମାନେ 50-60% ଜିପିର କିଛି ନା କିଛି ଲେକୁନା ରହିଛି। ଆମେ ତାକୁ ନିହାତି ଭାବରେ ତାକୁ ସହଯୋଗ କରିବା ଏବଂ
କେତେ ଦିନ ଭିତରେ ସମାଧାନ କରିବାକୁ ଚେଷ୍ଟା କରିବେ?
ଏଇଟା ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କାହିଁକିନା ଆଜି ଗୋଟେ ସମସ୍ୟାର ସମାଧାନ ଯଦି ଆମେ କରିଦେବା, ତା ମାନେ ନୁହେଁ ଯେ ତାକୁ ଆଗକୁ ବି ସେଇ ପ୍ରୋବ୍ଲେମ୍ ଆସିବ। କାହିଁକିନା ଗୋଟେ କାମ ଯଦି ଆଜି ପେମେଣ୍ଟ ଆଜି ହେଇଗଲା, ତା ପେମେଣ୍ଟ କରିଦେବୁ, ତା ମାନେ ନୁହେଁ ଯେ ସେ ପେମେଣ୍ଟଟା ସରିଗଲା। ଏଇଟା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କଣ୍ଟିନ୍ୟୁଅସ୍ଲି ଚାଲିଥିବ ପ୍ରତ୍ୟେକ ମାନେ ଲଗାତାର।
ଥୁଆମୂଳ ରାମପୁରରୁ ରବିନାରାୟଣ ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।